ଆସ ଛବି ଦେଖି କହିବା ବହିର ଦୁର୍ଗା ପୂଜା ବିଷୟରେ ପଢ଼ିବା। ଦେଖ, ତମେମାନେ ସବୁ ଆସ ଛବି ଦେଖି କହିବା ବହିର ଏଇ ଦୁର୍ଗା ପୂଜା ବିଷୟଟି ବାହାର କର। ଆଉ ଦେଖ, ଏଇ ବିଷୟଟି, ଦୁର୍ଗା ପୂଜା ବିଷୟଟି ଭଲ ଭାବରେ ଦେଖ। ସମସ୍ତେ ପ୍ରଥମେ ଚିତ୍ରକୁ ଭଲ ଭାବରେ ଦେଖିବା। ସମସ୍ତେ ଦୁର୍ଗା ପୂଜା ଦେଖିଥିବ ନା? ଦଶହରାରେ ମା ଦୁର୍ଗାଙ୍କୁ ପୂଜା କରାଯାଏ। ସମସ୍ତେ ଦଶହରା ଦେଖିବାକୁ ନିହାତି ଭାବେ ଯାଇଥିବ। ଆଉ ଆଜି ଆମେ ସେଇ ଦୁର୍ଗା ପୂଜା ବିଷୟରେ କିଛି ଧାରଣା ପାଇବା। ପ୍ରଥମେ ତମେ ଭଲ ଭାବେ ଦେଖ, ଚିତ୍ରକୁ ଭଲ ଭାବରେ ଦେଖିବା। ଦେଖିସାରିଲ? ଏବେ ମୁଁ କିଛି ବାକ୍ୟ କହିବି ଆଉ ତମେମାନେ ମନ ଦେଇ ଶୁଣିବ। ଦଶହରାରେ ମା ଦୁର୍ଗାଙ୍କୁ ପୂଜା କରାଯାଏ। ଦଶହରାରେ ମା ଦୁର୍ଗାଙ୍କର ପୂଜା ହୁଏ। ଏଇଟା ମା ଦୁର୍ଗାଙ୍କର ମଣ୍ଡପ। ଏଇଟା ମା ଦୁର୍ଗାଙ୍କର ମଣ୍ଡପ। ମା ଦୁର୍ଗା ସିଂହ ପିଠିରେ ବସିଛନ୍ତି। ମା ଦୁର୍ଗା ସିଂହ ପିଠିରେ ବସିଛନ୍ତି। ଦୁର୍ଗାଙ୍କର 10ଟି ହାତ ଅଛି। ମା ଦୁର୍ଗାଙ୍କର 10ଟି ହାତ ଅଛି। 10ଟି ହାତରେ ମା ଅସ୍ତ୍ରଶସ୍ତ୍ର ଧରିଛନ୍ତି। 10ଟି ହାତରେ ମା ଅସ୍ତ୍ରଶସ୍ତ୍ର ଧରିଛନ୍ତି। ମା ଦୁର୍ଗା ମହିଷାସୁରକୁ ତ୍ରିଶୂଳରେ ବଧ କରୁଛନ୍ତି। ମା ଦୁର୍ଗା ମହିଷାସୁରକୁ ତ୍ରିଶୂଳରେ ବଧ କରୁଛନ୍ତି। ଲୋକମାନେ ପୂଜା ସାମଗ୍ରୀ ଧରି ମାଙ୍କୁ ପୂଜା କରୁଛନ୍ତି। ଲୋକମାନେ ପୂଜା ସାମଗ୍ରୀ ଧରି ମାଙ୍କୁ ପୂଜା କରୁଛନ୍ତି। ସମସ୍ତେ ଶୁଣିଲ? ଏବେ ମୁଁ ପଢ଼ିବି ଆଉ ତମେମାନେ ମଧ୍ୟ ପଢ଼ିବ। ଦଶହରାରେ ମା ଦୁର୍ଗାଙ୍କୁ ପୂଜା ହୁଏ। ଦଶହରାରେ ମା ଦୁର୍ଗାଙ୍କୁ ପୂଜା ହୁଏ। ଏଇଟା ମା ଦୁର୍ଗାଙ୍କର ମଣ୍ଡପ। ଦୁର୍ଗାଙ୍କର 10ଟି ହାତ ଅଛି। ମା ଦୁର୍ଗା ସିଂହ ପିଠିରେ ବସିଛନ୍ତି। 10ଟି ହାତରେ ମା ଅସ୍ତ୍ରଶସ୍ତ୍ର ଧରିଛନ୍ତି। ମା ଦୁର୍ଗା ମହିଷାସୁରକୁ ତ୍ରିଶୂଳରେ ବଧ କରୁଛନ୍ତି। ଲୋକମାନେ ପୂଜା ସାମଗ୍ରୀ ଧରି ମାଙ୍କୁ ପୂଜା କରୁଛନ୍ତି। ତାହେଲେ ଏବେ ମୁଁ ନ ଦେଖିକି ପଢ଼ିବି ଆଉ ତମେମାନେ ମଧ୍ୟ ସେହିପରି ନ ଦେଖିକି ବାକ୍ୟ ପଢ଼ିବ। ଦଶହରାରେ ମା ଦୁର୍ଗାଙ୍କର ପୂଜା ହୁଏ। ଏଇଟା ମା ଦୁର୍ଗାଙ୍କର ମଣ୍ଡପ। ମା ଦୁର୍ଗା ସିଂହ ପିଠିରେ ବସିଛନ୍ତି। ମା ଦୁର୍ଗାଙ୍କର 10ଟି ହାତ ଅଛି। 10ଟି ହାତରେ ମା ଅସ୍ତ୍ରଶସ୍ତ୍ର ଧରିଛନ୍ତି। ମା ଦୁର୍ଗା ମହିଷାସୁରକୁ ତ୍ରିଶୂଳରେ ବଧ କରୁଛନ୍ତି। ଲୋକମାନେ ପୂଜା ସାମଗ୍ରୀ ଧରି ମାଙ୍କୁ ପୂଜା କରୁଛନ୍ତି। ମୁଁ ଯେମିତି ନ ଦେଖିକି ପଢ଼ିଲି, ତମେମାନେ ସେହିପରି ନ ଦେଖିକି ପଢ଼ିବ। ଏବେ ମୁଁ କିଛି ପ୍ରଶ୍ନ ପଚାରିବି, ମୁଁ ଯେପରି ଉତ୍ତର ଦେବି ତମେମାନେ ମଧ୍ୟ ସେହିପରି ଉତ୍ତର ଦେବ। ଦଶହରାରେ କାହାକୁ ପୂଜା କରାଯାଏ? ଦଶହରାରେ ମା ଦୁର୍ଗାଙ୍କୁ ପୂଜା କରାଯାଏ। ଏଇଟା କାହାର ମଣ୍ଡପ? ଏଇଟା ମା ଦୁର୍ଗାଙ୍କର ମଣ୍ଡପ। ମା ଦୁର୍ଗାଙ୍କର କେତୋଟି ହାତ ଅଛି? ମା ଦୁର୍ଗାଙ୍କର 10ଟି ହାତ ଅଛି। 10ଟି ହାତରେ ମା କ'ଣ ଧରିଛନ୍ତି? 10ଟି ହାତରେ ମା ଅସ୍ତ୍ରଶସ୍ତ୍ର ଧରିଛନ୍ତି। ମା ଦୁର୍ଗା ତ୍ରିଶୂଳରେ କାହାକୁ ବଧ କରୁଛନ୍ତି? ମା ଦୁର୍ଗା ତ୍ରିଶୂଳରେ ମହିଷାସୁରକୁ ବଧ କରୁଛନ୍ତି। ମୁଁ ଯେପରି ପ୍ରଶ୍ନ ପଚାରିଲି, ସେହିପରି ପ୍ରଶ୍ନର ଉତ୍ତର ଦେବ। ଆଉ ଅଭିଭାବକମାନଙ୍କୁ ମୋର ଅନୁରୋଧ, ଶିଶୁଙ୍କୁ ଏହିପରି ଅଭ୍ୟାସ କରାଇବେ, ସେମାନଙ୍କର ନିଶ୍ଚିତ ଭାବରେ ବାକ୍ୟ ସବୁ ମନେ ରହିବ। ଧନ୍ୟବାଦ।